କୁହୁକ ଟ୍ରେନ୍। ବହୁତ ବର୍ଷ ପୂର୍ବେ ଜାପାନରେ ଦ୍ରୁତ ଗତିରେ ଗୋଟିଏ ଟ୍ରେନ୍ ଚାଲୁଥିଲା, କିନ୍ତୁ ସରକାର ତାକୁ ବନ୍ଦ କରିଦେଇଥିଲେ। ବହୁତ ସଫାସୁତୁରା ହେଲା ପରେ ବି ଆଉ ବହୁତ ଦ୍ରୁତ ଗତିରେ ଚାଲୁଥିଲା ପରେ ବି ସରକାର ତାକୁ କାହିଁକି ବନ୍ଦ କରିଦେଇଥିଲେ? ଏହା ସମସ୍ତଙ୍କ ପାଇଁ ଗୋଟିଏ ଆଶ୍ଚର୍ଯ୍ୟର ବିଷୟ ଥିଲା। ଏବେ ସେହି ଟ୍ରେନ୍ଟିକୁ ଗୋଟିଏ ସୁରକ୍ଷିତ ଜାଗାରେ ଛିଡ଼ା କରି ଦିଆଯାଇଥିଲା। ଲୋକ ତାକୁ ଦୂରରୁ ଦେଖିବାକୁ ଆସୁଥିଲେ। ବାହାର ଦେଶରୁ ବି ସେହି ଟ୍ରେନ୍କୁ ଦେଖିବା ପାଇଁ ଲୋକମାନେ ଆସୁଥିଲେ। ସେଇ ଟ୍ରେନ୍ର ଭିତରକୁ ଦେଖିବା ପାଇଁ କାହାକୁ ବି ଅନୁମତି ଦିଆଯାଉନଥିଲା। ଗୋଟିଏ ଥର କୌଣସି ଗୋଟିଏ ଅନ୍ୟ ଦେଶରୁ ଗୋଟିଏ ପରିବାର ସେହି ଟ୍ରେନ୍କୁ ଦେଖିବା ପାଇଁ ଆସନ୍ତି। ତାଙ୍କର ଦୁଇଟି ଛୁଆ ଥିଲେ, ଦିଆ ଆଉ ଟୋନି। ତାଙ୍କର ଦୁଇଟା ଛୁଆ ବହୁତ ଦୁଷ୍ଟ ଥିଲେ। ଟ୍ରେନ୍ର ଷ୍ଟୋରି ଶୁଣିଲା ପରେ ସେ ଦୁଇ ଜଣ ଛୁଆ ସେ ଟ୍ରେନ୍ ଭିତରକୁ ଯିବା ପାଇଁ ଜିଦ୍ କଲେ। ଦିଆ, ମୁଁ ସେ ଟ୍ରେନ୍ ଭିତରକୁ ଯେମିତି ହେଲେ ଯିବି ଆଉ ଜାଣିକି ଆସିବି କି ସେ ଟ୍ରେନ୍ ଭିତରେ କ'ଣ ଅଛି। ଟୋନି, ମୁଁ ବି ତୋ ସହିତ ଯିବାକୁ ଚାହୁଁଛି, କାରଣ ମୁଁ ବି ଜାଣିବାକୁ ଚାହୁଁଛି କି ପ୍ରକୃତରେ ଏ ଟ୍ରେନ୍ରେ କ'ଣ ଅଛି। ଦ୍ୱିତୀୟ ଦିନ ରାତିରେ ଟିଆ ଆଉ ଟୋନି ମଉକା ଦେଖିକି ସମସ୍ତଙ୍କଠୁ ଲୁଚିକି ସେଇ ଟ୍ରେନ୍ର ଭିତରେ ପଶିଯାଆନ୍ତି। ଟ୍ରେନ୍ ଭିତରଟି ବହୁତ ସୁନ୍ଦର ହେଇଥାଏ। ଦୁଇ ଜଣ ପୁରା ଟ୍ରେନ୍ରେ ବୁଲନ୍ତି ଆଉ ବୁଲି ବୁଲି ଥକି ଯାଆନ୍ତି। ଥକି ଯାଇକି ଗୋଟେ ସିଟ୍ ଉପରେ ବସି ପଡ଼ନ୍ତି। କିନ୍ତୁ ଯେମିତି ହିଁ ସିଟ୍ରେ ବସି ପଡ଼ନ୍ତି, ଟ୍ରେନ୍ ଚାଲିବା ଆରମ୍ଭ ହୋଇଯାଏ। ଦୁଇ ଜଣ ଡରିଯାଇ ସିଟ୍କୁ ଜୋରେ ଧରି ପକାନ୍ତି। ଅଳ୍ପ ସମୟ ପରେ ଟ୍ରେନ୍ ସେମାନଙ୍କୁ ଏମିତି ଏମିତି ଜାଗାକୁ ନେଇଯାଏ, ଯୋଉଠିକି ଯିବା ସେମାନଙ୍କ ପାଇଁ ଗୋଟିଏ ସ୍ୱପ୍ନ ଥିଲା। ବହୁତ ସୁନ୍ଦର ପାହାଡ଼, ନଦୀ, ବଗିଚା, ହ୍ରଦ, ବହୁତ ସୁନ୍ଦର ସୁନ୍ଦର ଜାଗାକୁ ସେ ନେଇଯାଏ। ଆଉ ଏ ସୁନ୍ଦର ସୁନ୍ଦର ଜାଗାକୁ ଦେଖିକି ଦୁଇ ଜଣ ଡର ଭୁଲିଯାଇ ସେହି ସୁନ୍ଦର ସୁନ୍ଦର ଜାଗା ଦେଖିବାରେ ହଜିଯାଆନ୍ତି। ଅଳ୍ପ ସମୟ ପରେ ସେମାନଙ୍କୁ ଭୋକ ଲାଗେ ଆଉ ହଠାତ୍ ତାଙ୍କ ପାଖରେ ପ୍ଲେଟରେ ଭର୍ତ୍ତି ହୋଇଥିବା ଖାଦ୍ୟ ଆସିଯାଏ। ଦୁଇ ଜଣ ଦେଖିକି ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି କି ଯାହା ବି ଆମେ ମାଗୁଛୁ, ହଠାତ୍ ତାହା କେମିତି ଆସିଯାଉଛି। ଦୁଇ ଜଣ ରାତି ସାରା ବୁଲନ୍ତି ଆଉ ଥକି ଯାଇ ସେଇ ଟ୍ରେନ୍ରେ ଶୋଇପଡ଼ନ୍ତି। ସକାଳେ, ଟିଆ, ଟୋନି, ଜଲ୍ଦି ଉଠ, ଆମକୁ ବାହାରକୁ ଯିବାର ଅଛି, ଜଲ୍ଦି। ତ ସେମାନେ ଡରିଯାଇ ଉଠି ପଡ଼ନ୍ତି ଆଉ ଦେଖନ୍ତି, ଆମେ ତ ଘରେ ଅଛୁ। ଆଉ ସେମାନେ ବୁଝିପାରନ୍ତିନି କି କାଲି ଆମେ ଟ୍ରେନ୍ରେ ଥିଲୁ ନା ଘରେ। ଇଏ କ'ଣ ହଉଛି? ହଁ ଟନି, ଆମେ ଘରକୁ କେମିତି ଆସିଗଲେ? କାଲି ରାତିରେ ଆମେ ତ ଟ୍ରେନ୍ରେ ଥିଲେ ନା? ଦୁଇ ଜଣ ପୁଣି ଥରେ ରାତିରେ ଟ୍ରେନ୍କୁ ଯିବା ପାଇଁ ଫଇସଲା କରନ୍ତି। ପୁଣି ସେହି ରାତିରେ ସମସ୍ତଙ୍କଠୁ ଲୁଚି ଲୁଚି ଚୁପଚାପ ସେହି ଟ୍ରେନ୍ରେ ପହଞ୍ଚି ଯାଆନ୍ତି। ଏଥରକ ଯାଇ ସେମାନେ ସିଧା ସିଟ୍ରେ ବସି ପଡ଼ନ୍ତି। ଯେମିତି ହିଁ ସେମାନେ ସିଟ୍ରେ ବସନ୍ତି, ଟ୍ରେନ୍ ଚାଲିବାକୁ ଲାଗେ। ଟିଆ, ମନେ ରଖିବୁ, ଆଜି ଆମେ ଶୋଇବାନି। ହଁ ଟୋନି, ଆଜି ଆମେ ଶୋଇବାନି। ଟ୍ରେନ୍ ସେମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଜାଗାକୁ ନେଇଯାଏ। ସେମାନଙ୍କୁ ପୁଣି ଥରେ ରାସ୍ତାରେ ଭୋକ ଲାଗେ, କିନ୍ତୁ ଏଥରକ ଖାଦ୍ୟ ଆପେ ଆପେ ଆସେ ନାହିଁ। ଏଥରକ ଟ୍ରେନ୍ର ଡ୍ରାଇଭର ଖାଦ୍ୟ ନେଇକି ଆସେ। ତାଙ୍କୁ ଦେଖିକି ଦୁଇ ଜଣ ଡରିଯାଆନ୍ତି। ଆପଣ କିଏ? ମୁଁ ଏହି ଟ୍ରେନ୍ର ଡ୍ରାଇଭର। ଯଦି ଆପଣ ଏଇଠି ଅଛନ୍ତି, ତାହେଲେ ଏ ଟ୍ରେନ୍ କେମିତି ଚାଲୁଛି? ଏହି ଟ୍ରେନ୍ କୁହୁକ ଅଟେ। ଯେତେବେଳେ ମୁଁ ଏହି ଟ୍ରେନ୍କୁ ଚଲାଉଥିଲି, ତ ସେତେବେଳେ ଜାପାନରେ ଏହି ଟ୍ରେନ୍ଟି ସୁନ୍ଦର ସୁନ୍ଦର ଜାଗାକୁ ଯାଏ। ଏହା ସ୍ପେଶାଲ ଟ୍ରେନ୍ ଥିଲା। ଗୋଟିଏ ଥର ରେଳ କର୍ମଚାରୀମାନେ ମୋତେ ଏହି ଚାକିରିରୁ ବାହାର କରିଦେଲେ, ଏହା କହିକି କି ମୋର ଏବେ ବୟସ ହୋଇଗଲାଣି। ମୁଁ ସେମାନଙ୍କୁ ବହୁତ ବିନତି କଲି କି ମୋତେ ଚାକିରିରୁ ବାହାର କରନ୍ତୁନି। ଚାକିରିରୁ ବାହାର କଲା ପରେ ମୋର ସ୍ଥିତି ବହୁତ ଖରାପ ହୋଇଯାଇଥିଲା, ଯେଉଁ କାରଣରୁ ମୁଁ ବହୁତ ଅସୁସ୍ଥ ହୋଇଗଲି ଆଉ ଗୋଟିଏ ଦିନ ରୋଗ ପାଇଁ ମୋର ମୃତ୍ୟୁ ହୋଇଗଲା। ତା ପରଠୁ ସରକାର ଏହି ସ୍ପେଶାଲ ଟ୍ରେନ୍କୁ ସାଧାରଣ ଲୋକଙ୍କ ପାଇଁ ଚଲେଇଲେ। କିନ୍ତୁ ମୃତ୍ୟୁ ପରେ ମୁଁ ଏହି ଟ୍ରେନ୍କୁ ସେଇଠିକି ନେଉନଥିଲି ଯେଉଁଠାକୁ ମୁଁ ଏହାକୁ ନେଇକି ଯାଏ। ଆପଣମାନେ ତ ସରକାରକୁ ଅଭିଯୋଗ କରିବା ଆରମ୍ଭ କରିଦିଅନ୍ତି, ଆଉ ଏ ଟ୍ରେନ୍ ତ ଆଉ କୋଉଠିକି ପଳାଏ। ସରକାର ବହୁତ ପ୍ରୟାସ କରନ୍ତି, କିନ୍ତୁ କୌଣସି ବି ସମାଧାନ ହୁଏ ନାହିଁ। ଆଉ ଶେଷରେ ନିରାଶ ହୋଇ ସରକାର ଏହି ଟ୍ରେନ୍କୁ ବନ୍ଦ କରିଦିଅନ୍ତି। ଆପଣଙ୍କୁ ଏମିତି କରିପାରୁନଥିଲା, ଏହା ଭୁଲ ଅଟେ। ଆପଣଙ୍କ ପାଇଁ ଲୋକଙ୍କର କେତେ ଅସୁବିଧା ହେଲା। ହଁ ଅଙ୍କଲ, ଏହା ବହୁତ ଭୁଲ ଅଟେ। ଆପଣଙ୍କ ପାଇଁ ଆଜି ଏହି ଟ୍ରେନ୍କୁ କିଏ ବି ହେଲେ ପ୍ରୟୋଗ କରୁନାହାନ୍ତି। ପିଲାଙ୍କ ମୁହଁରୁ ଏମିତି କଥା ଶୁଣି ଡ୍ରାଇଭରକୁ ପଶ୍ଚାତାପ ହୁଏ ଆଉ ସିଏ କହେ, ଏବେ ମୁଁ ଏହି ଟ୍ରେନ୍କୁ ଛାଡ଼ିକି ପଳାଇବି। ତମେମାନେ ସକାଳୁ ଏହି ଟ୍ରେନ୍ରୁ ବାହାରିକି ସୂଚନା ଦେଇଦବ କି ଏଇ ଟ୍ରେନ୍ ଏବେ ଠିକ୍ ରାସ୍ତାରେ ଚାଲିବ। ଏତିକି କହିକି ସେ ଉଭାନ ହେଇଯାଏ। ସକାଳ ପର୍ଯ୍ୟନ୍ତ ପିଲାମାନେ ସେହି ଟ୍ରେନ୍ରେ ହିଁ ବସି ରୁହନ୍ତି। ଦୁଇ ଜଣଙ୍କର ମା ବାପା ତାଙ୍କୁ ଖୋଜି ଖୋଜି ସେଠାକୁ ଆସିଯାଆନ୍ତି। ମା ବାପାଙ୍କ ସହିତ ଟ୍ରେନ୍ର ସିକ୍ୟୁରିଟି ଗାର୍ଡ ବି ତାଙ୍କ ସହିତ ଆସିଯାଏ। ଦୁଇ ଜଣ ପିଲାମାନେ କାଲି ରାତିର ସବୁ ଘଟଣା ବିଷୟରେ କୁହନ୍ତି। ସମସ୍ତେ ମିଶିକି ରେଳ ବିଭାଗ ସହିତ ଏ ବିଷୟରେ କଥା ହୁଅନ୍ତି ଆଉ ବହୁତ ପରିଶ୍ରମ କଲା ପରେ ଶେଷରେ ଏହି ଟ୍ରେନ୍କୁ ଆରମ୍ଭ କରାଯାଏ। କିଛି ମାସ ପରେ ଯେତେବେଳେ ଟ୍ରେନ୍ ପୁଣି ଥରେ ଆରମ୍ଭ ହୁଏ, ତ ଦୁଇ ଜଣ ପିଲାମାନେ ସେହି ଟ୍ରେନ୍ରେ ବସିବାକୁ ଆସନ୍ତି ଆଉ ଦେଖନ୍ତି ଦୂରରେ କୋଉଠି ସେହି ପୁରୁଣା ଡ୍ରାଇଭର ଛିଡ଼ା ହୋଇଥିବାର ଦେଖାଯାଏ। ସିଏ ତାଙ୍କୁ ଦେଖୁଥିଲା ଆଉ ଖୁସି ହଉଥିଲା। ଏଥିରୁ ଆମକୁ ଏହା ଶିକ୍ଷା ମିଳେ କି ନିଜର ସ୍ୱାର୍ଥ ପାଇଁ ଅନ୍ୟମାନଙ୍କୁ ଅସୁବିଧାରେ ପକାଇବା ଠିକ୍ ନୁହେଁ।